ବିଧବା ଜେଜେ ଅଳଙ୍କମଣି କନ୍ଧପାନ ପାଲଟିଛନ୍ତି ଅନାଥ ନାତି ମାନଙ୍କର ସାହା ଭରଷା। କୋରାପୁଟ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମସ୍ତିପୁଟ ପଞ୍ଚାୟତ ବଙ୍ଗଳାଗୁଡ଼ା ଗାଁର ଅଳଙ୍କମଣି କନ୍ଧପାନ ମକା ପୋଡ଼ି ଦୁଇ ଅନାଥ ନାତିମାନଙ୍କୁ ମଣିଷ କରିବାରେ ଲାଗି ପଡ଼ିଛନ୍ତି। ସୂଚନାରୁ ଜଣାପଡ଼ିଛି ଯେ ଦୀର୍ଘ ବର୍ଷ ହେଲା ତାଙ୍କର ବଡ଼ ପୁଅ ଆରପାରି ଚାଲିଯାଇଥିବାରୁ ବୋହୂ ଦୁଇ ପୁଅଙ୍କୁ ଛାଡ଼ି ନିଜ ବାପା ତ ଘରେ ଚାଲିଯାଇଥିବାରୁ ଅଳଙ୍କମଣି ଓ ତାଙ୍କର ସ୍ୱାମୀ ହୋଇ ଦୁଇ ନାତିମାନଙ୍କୁ ଲାଳନ ପାଳନ କରି ଆସୁଥିଲେ। କିନ୍ତୁ ଏକ ନିର୍ଦ୍ଦିଷ୍ଟ ରୋଗରେ ପୀଡ଼ିତ ହୋଇ ତାଙ୍କର ସ୍ୱାମୀ ମଧ୍ୟ ଆରିପାରିକୁ ଚାଲିଗଲେ। ସ୍ୱାମୀ ଚାଲିଗଲା ପରେ ଅଳଙ୍କ ସମ୍ପୂର୍ଣ୍ଣ ଏକା ହୋଇଗଲେ ଓ ତାଙ୍କ ଉପରେ ଦାୟିତ୍ୱ ସହ ନାତିମାନଙ୍କୁ ଲାଳନ ପାଳନ କରିବାର ଏକାକୁ ହୋଇ ପଡ଼ିଲା। ସେ କଷ୍ଟେ ମଷ୍ଟେ କିଛି ଦିନ ପରିବାର ଚଳିବାରେ ଲାଗିଥିଲେ, କିନ୍ତୁ ଏବେ ଚଳିବା ପାଇଁ ବହୁତ ହୀନସ୍ତା ହେବାକୁ ପଡ଼ୁଛି। ସେଥିପାଇଁ ସେ ପୋଡ଼ା ମକା ବିକିକି ନିଜର ତିନି ପ୍ରାଣୀ କୁଟୁମ୍ବ ଚାଲିବାକୁ ପଡ଼ୁଛି ବୋଲି କହୁଛନ୍ତି। ସରକାରଙ୍କ ସହାୟତା କହିଲେ 15 କେଜି ଚାଉଳ ଓ 500 ଟଙ୍କା ବିଧବା ଭତ୍ତା। ପଚାରିବାରୁ କହିଛନ୍ତି କି ନିଜର ଜମି ବାଡ଼ି ମଧ୍ୟ ନାହିଁ ଏବଂ ରହିବାକୁ ଭଲ ଘର ଖଣ୍ଡେ ନାହିଁ। ଏଠାରେ ପ୍ରଶ୍ନ ଉଠେ ଯେ ସରକାରଙ୍କ ଯୋଜନା କାହା ପାଇଁ? ସରକାର ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହା ପାଇଁ? ଗାଁ ଲୋକେ କହୁଛନ୍ତି କି ଏହି ବିଧବା ମହିଳାଙ୍କୁ ସରକାରଙ୍କ ସୁବିଧା ସବୁ ଯୋଗାଇ ଦେବା ନିମନ୍ତେ ଦାବି କରନ୍ତି।
ଅଳଙ୍କମଣି କନ୍ଧପାନ, ବଙ୍ଗଳାଗୁଡ଼ା, ମସ୍ତିପୁର, କୋରାପୁଟ।
ପଢ଼ାଉଛନ୍ତି ମା ଆପଣ?
2-3 ବର୍ଷ ହେବ ଆଜ୍ଞା। ଦୁଇଟା ନାତି ମାନଙ୍କ ପାଇଁ ଆଜ୍ଞା କିଛି ମୋତେ ଖାଇବାକୁ ନାହିଁ। ବିଧବା ମାଇକିନା, ମୋର ଚଲବା ବେଶୀ ଅସୁବିଧା ପାଇଁ ବୋଲି ମୋର ପିଲା ଜଣେକୁ ତାର ମା ଛାଡ଼ି ଦେଇକରି ବାହାରିଗଲା। ମୋର ପୁଅ ମରିଗଲାକୁ ମୁଇଁ ଗୋଟେ ବିଧବା ମାଇକିନା ପୋଷବାକୁ ବହୁତ ହଇରାଣ ହେଇ ମୁଣ୍ଡ ଟେନସନ୍ ହେଇକରି ମକା ବେପାର ଧରିଲି ଆରି କରିଥାଉଛି। କିଛି ନାହିଁ ମକେ, ଭୂମି ନାହିଁ, ଜମି ନାହିଁ, ମକେ କିଛି ନାହିଁ। ଆକାଶର ପକ୍ଷୀ ଯେମିତିକି ମୁଇଁ ସେମିତି ହେଇକରି ଅଳଙ୍କମଣି ମୁଇଁ ବଞ୍ଚୁଛି ବଙ୍ଗଳାଗୁଡ଼ାକୁ।
ମା।
କେତେ ଲାଭ ନାହିଁ ମା ବାବୁ, ଏ ଚାଉଳ ଟିକେ ବାହାର ହେଉଛି। ଚାଉଳ ଖେଜେକ ମିଳିବାକୁ ଗୋଟେ ଏମିତି ପରିବାର ଆଣିକରି ଖାଇବାକୁ ଆକା ମିଳୁଛି, ଆର୍ କିସା ମିଳୁଛି କି ସୁନା ବାନା ମିଳୁଛି ନା ଟଙ୍କା ମିଳୁଛି ମୋତେ? କିଏ ନାହାନ୍ତି, ଗୋଟେ ପୁଅ ଅଛି, ସେ ପୁଅ ଦେଖୁନାହିଁ, କିଛି ନାହିଁ। ତେବେ ମୁଇଁ ଯୋଡ଼େ ସେ ନାତି ମାନଙ୍କୁ ଧରିକରି ମୁଇଁ ସେ ମକା ପଡ଼ା ବଞ୍ଚୁଛି। ଏ ମକା ପଡ଼ା ଏକା ମୁଇଁ ପାଠ ପଢ଼ାଉଛି।
ଆପଣଙ୍କ ନାଁ ଆଜ୍ଞା?
ବିପିନ କୋସଲା।
ଆପଣଙ୍କର ଗାଁ?
ବଙ୍ଗଳାଗୁଡ଼ା। ସତ କଥା ଆଜ୍ଞା ଏଇଟା।
ଆଚ୍ଛା, ତାର ମା ମରି, ମାନେ ତାର ପୁଅ ମରି କେତେ ବର୍ଷ ହେଲା ଆଜ୍ଞା?
ହେଲା ଗୋଟେ 6-7 ବର୍ଷ ହେଇଗଲାଣି।
ଆଚ୍ଛା, ତାର ଯେଉଁ ଅନାଥ ଦୁଇଟା ନାତି ଅଛନ୍ତି, ସେମାନେ ତା ପାଖରେ ଏକା ରହୁଛନ୍ତି ଆଜ୍ଞା?
ହଁ, ତାର ପାଖରେ ଅଛନ୍ତି।
ଆଚ୍ଛା, ଆପଣ ସରକାରଙ୍କୁ କ'ଣ ଅନୁରୋଧ କରିବାକୁ ଚାହୁଁଛନ୍ତି ଆଜ୍ଞା?
ଅନୁରୋଧ ବୋଲେ ତାଙ୍କୁ ଗୋଟେ ସୁବିଧା ଅସୁବିଧା ସେ ଯୋଗାଇ ଦେବା ପାଇଁ ମୁଁ ଅନୁରୋଧ ଚାହୁଁଛି ଆରି।
ଧନ୍ୟବାଦ।
ବେନିଆ, ବଙ୍ଗଳାଗୁଡ଼ାର ମସ୍ତିପୁର ପଞ୍ଚାୟତ, କୋରାପୁଟ ବ୍ଲକ। ନାଇଁ, ତାଙ୍କର ଆଗରେ ପଛରେ ଟିକେ ନାହାନ୍ତି। ତାଙ୍କେ ବହୁତ କଷ୍ଟରେ ବିଧବା ମାଇକିନା ଦୁଇଟା ପିଲାକୁ ପୋଷୁଛନ୍ତି। ତାଙ୍କର ପୁଅ ମରିଗଲା, ତାପରେ ତାଙ୍କର ବୋହୂ ପୁଅ ମଲା ପରେ ଛାଡ଼ିକି ପଳେଇଲା ଦୁଇଟା ପିଲାକୁ। ତାଙ୍କେ ମକା ପୋଡ଼େଇକି ବହୁତ କଷ୍ଟରେ ତାଙ୍କେ ଘର ଚଳୁଛନ୍ତି। ଆଉ ଦୁଇଟା ପିଲା ଅନାଥ ପିଲାକୁ ତାଙ୍କେ ରଖିକି ଘର ଚଳୁଛନ୍ତି। ଆଗରେ ପଛରେ ତାଙ୍କର କିଏ ନାହିଁ, ବହୁତ ଅସୁବିଧାରେ ତାଙ୍କେ ରହୁଛନ୍ତି। ତ ମୁଁ ଆପଣଙ୍କର ଜଣାଇବା ପାଇଁ ମୁଁ ଚାହୁଁଛି ଯେ ସରକାରକୁ ଆପଣଙ୍କର ମାଧ୍ୟମରେ ଏ ଗରିବ ମାଇକିନାକୁ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ସର୍ଭିସ୍, ଗଭର୍ଣ୍ଣମେଣ୍ଟର କିଛି ଗୋଟେ ମିଳୁନାହିଁ, ଗୋଟେ କିଛି ବୋଲେ ଗଭର୍ଣ୍ଣମେଣ୍ଟର ଘର ଆବାସ ଯୋଜନା କି ଯୋଜନା ଗୋଟେ ଘର ଗୋଟେ ମିଳିଥାନ୍ତା, ଭଲ ହେଇଥାନ୍ତା। ଆମେ ସରପଞ୍ଚ, ଆମର ମସ୍ତିପୁର ପଞ୍ଚାୟତର ସରପଞ୍ଚକୁ ମୁଁ ଅନୁରୋଧ କରୁଛି, ଟିକେ ତାଙ୍କେ ଆସିକରି ତାଙ୍କର ଦେଖିଲେ ଟିକେ ଭଲ ହେଇଥାନ୍ତା। ଆମର ଜିଲ୍ଲା ପ୍ରଶାସନକୁ ମଧ୍ୟ ମୁଁ ଅନୁରୋଧ କରୁଛି, ତାଙ୍କେ ଆସିକି ତାଙ୍କେ ଟିକେ ସାହାଯ୍ୟ କଲେ ଭଲ ହେଇଥାନ୍ତା। ତାଙ୍କେ ବହୁତ ପ୍ରୋବ୍ଲେମରେ ରହୁଛନ୍ତି, ଅସୁବିଧାରେ ରହୁଛନ୍ତି, ଘର ନାହିଁ, ଦ୍ୱାର ନାହିଁ, ତାଙ୍କେ ବହୁତ ପ୍ରୋବ୍ଲେମରେ କୁଡ଼ିଆରେ ରହୁଛନ୍ତି। ତ ମୁଁ ଅନୁରୋଧ କରୁଛି ସରକାରକୁ, ପ୍ରଶାସନକୁ, ତାଙ୍କେ କିଛି କରନ୍ତୁ, ଆଗାମୀ ନିଷ୍ପତ୍ତି ନିଅନ୍ତୁ।
Thank you.
କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।